ରଘୁନାଥପୁର ନାଁରେ ଗୋଟେ ଗାଁ ଥିଲା। ସେ ଗାଁରେ କାହା ଘରେ ଲାଇନ୍ ଆସିନଥାଏ। ସେଥିପାଇଁ କାହା ପାଖରେ ନା ଟିଭି ଥିଲା ନା ମୋବାଇଲ ଫୋନ୍। ସେହି ଗାଁରେ ବିଜୟ ନାମକ ଗୋଟେ ଲୋକ ଖେଳନା ତିଆରି କରି ବିକ୍ରି କରେ। ପିଲାମାନେ ତାର ରଙ୍ଗ ବେରଙ୍ଗର ଖେଳନା ଦେଖି ବହୁତ ଖୁସି ହେଇଯାଉଥିଲେ। ତମେ ଏତେ ସୁନ୍ଦର ଖେଳନା ତିଆରି କରିଛ, କିନ୍ତୁ ଏ ଗାଁରେ କେହି ଅଧିକ ଟଙ୍କା ଦିଅନ୍ତିନି। ମୋ କଥା ଶୁଣ, ତମେ ସହର ଯାଇ ଖେଳନା ବିକ୍ରି କର, ଭଲ ପଇସା ମିଳିବ।
ତମେ ଯଦି କହୁଛ, ତାହେଲେ କାଲି ସକାଳୁ ହବା କ୍ଷଣି ମୁଁ ସହରକୁ ଯିବି। ତମେ ଖାଇବା ଦେଇଦେବ, ମୁଁ ରାସ୍ତାରେ ଖାଇବି।
ପରଦିନ ସକାଳୁ ବିଜୟ ଖେଳନା ଧରି ସହରକୁ ଯାତ୍ରା କଲା। ରଘୁନାଥପୁର ଗାଁର ଶେଷ ଆଡ଼କୁ ଗୋଟେ ଘନ ଜଙ୍ଗଲ ଥିଲା। ଯାଉ ଯାଉ ତାକୁ ପରିସ୍ରା ଲାଗିଲା, ଆଉ ସେ ଗୋଟେ ଗଛ ପାଖରେ ଯାଇ ପରିସ୍ରା କଲା। ହଠାତ୍ ଗଛ ଉପରୁ ଗୋଟେ ଡାହାଣୀ ଆସିଲା।
ଏ ଗଛ ମୋ ଘର, ତୁ ଏଇଠି ଅପରିଷ୍କାର କଲୁ, ମୁଁ ତତେ ଛାଡ଼ିବିନି।
ଡାହାଣୀକୁ ଦେଖି ବିଜୟ ସେଠାରୁ ଦୌଡ଼ିବାକୁ ଲାଗିଲା, କିନ୍ତୁ ସେ ଡାହାଣୀ ପାଖରୁ ସେ ବଞ୍ଚି ପାରିଲାନି।
ଏତେ ସହଜ ନୁହଁ ମୋ ପାଖରୁ ବଞ୍ଚିବା। ଆଜି ମୁଁ ତତେ ଖାଇ ମୋ ଭୋକ ମେଣ୍ଟେଇବି। ହା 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 ହା।
ଏ ଡାହାଣୀ, ମତେ ଛାଡ଼ିଦେ, ମୋ ଦେହ ଭଲ ନାହିଁ। ମତେ ଖାଇଲେ ତୋ ଦେହ ବି ଖରାପ ହେଇଯିବ।
ବିଜୟର କଥା ଶୁଣି ଡାହାଣୀ ଭାବିବାକୁ ଲାଗିଲା ଯେ,
ଲାଗୁଛି ଏ ସତ କଥା କହୁଛି। ଯଦି ମୁଁ ତାକୁ ଖାଇଲି, ତା ରୋଗ ଯଦି ମୋତେ ଡେଇଁଲା, ତାହେଲେ ମୁଁ ଅସୁବିଧାରେ ପଡ଼ିଯିବି। ୟାକୁ ମାରିବାଠୁ ଭଲ ମୁଁ ତା ଦେହରେ ପଶିଯିବି ଆଉ ତା ଗାଁକୁ ଯାଇ ମୋ ଶିକାର ଖୋଜିବି।
ଡାହାଣୀଟି ବିଜୟ ଦେହରେ ପଶିଗଲା ଆଉ ବିଜୟର ଦେହ ଖରାପ ହବାକୁ ଲାଗିଲା। ସେ ସହରକୁ ନ ଯାଇ ତା ଘରକୁ ଗଲା ଆଉ ସିଧା ଶୋଇପଡ଼ିଲା। ତା ପରଦିନ ସକାଳୁ ପୂଜା ତାକୁ କହିଲା, କେତେ ଖେଳନା ବିକ୍ରି ହେଲା ସହରରେ? ମତେ ଟଙ୍କାର ହିସାବ ଦେଲ।
ଏତେ ଆଉ ଗପ ନା, ନହେଲେ ତତେ ସିଧା ଘରୁ ବାହାରକୁ ବାହାର କରିଦେବି।
ଏକଥା ଶୁଣି ପୂଜା ବହୁତ ଜୋରେ ଡରିଗଲା ଆଉ ଭାବିଲା, ୟାଙ୍କର କଣ ହେଇଛି? ଇଏ ତ ଏମିତି ମୋ ସହ କେବେ କଥା ହୁଅନ୍ତିନି। ତା ପରଦିନ ବିଜୟ ଖେଳନା ବିକ୍ରି କରିବାକୁ ବାହାରିଲା।
ଖେଳନା ନିଅ, ଖେଳନା ନିଅ, ମାଟିର ଖେଳନା ନିଅ। ସିଂହ ମିଳିବ, ହାତୀ ମିଳିବ, ମାଙ୍କଡ଼ ମିଳିବ, ଭାଲୁ ବି ମିଳିବ। ଯାହା ଚାହିଁବ ତାହା ମିଳିବ। ନିଅ, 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 ଖେଳନା ନିଅ, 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 ଖେଳନା ନିଅ।
ସେତେବେଳେ ଗୋଟେ ପିଲା ବିଜୟ ପାଖକୁ ଆସିଲା। ବିଜୟ ଶରୀରରେ ପଶିଥିବା ଡାହାଣୀ ସେ ପିଲାକୁ ଦେଖି ବହୁତ ଖୁସି ହେଇଗଲା ଆଉ ତା ଆଖି ନାଲି ହେଇଗଲା। ଅଙ୍କଲ, ଅଙ୍କଲ, ମତେ ହାତୀ ଦରକାର, ମୁଁ ତା ଉପରେ ବସିବି।
ଏବେ ମୋ ପାଖରେ ବଡ଼ ହାତୀ ନାହିଁ। ମୁଁ ଦୋକାନ ଯାଉଛି, ସେଠାକୁ ଆସିଯିବୁ ଆଉ ମୁଁ ତତେ ବଡ଼ ହାତୀ ଦେବି।
କି ବଢିଆ ହୃଷ୍ଟପୁଷ୍ଟ ପିଲା! ଆଜି ତ ମଜା ଆସିଯିବ ଆଉ।
ବିଜୟ ଦୋକାନରେ ବସି ରାଜୁକୁ ଅପେକ୍ଷା କରିଥାଏ, କିନ୍ତୁ ସେ ଆସିଲାନି।
ବଦମାସ ପିଲା କୋଉଠି ଅଛି? ମୁଁ ଆଉ ରହିପାରୁନି। ମୋ ଜୀବ ଭୋକରେ ଲାଳେଇ ଗଲାଣି।
ସେତେବେଳେ ରାଜୁ ଆଉ ତା ବାପାର ସ୍ୱର ବାହାରୁ ଶୁଭିଲା।
ଆରେ ବିଜୟ ଭାଇ, ଦୋକାନ ଏତେ ଅନ୍ଧାର କଣ ପାଇଁ? ଲାଇଟ୍ ଲଗେଇନ କି?
ଏହା କହି ମୋହନ ଟର୍ଚ୍ଚ ଜଳେଇଲା। ତା ସାମ୍ନାରେ ଗୋଟେ ଡାହାଣୀ ବସିଥିଲା।
ଆ! ଆ! କିଏ ତୁ? ବିଜୟ ଦୋକାନରେ ତୁ କଣ କରୁଛୁ?
ମୁଁ ତ ଏଠି ରାଜୁକୁ ଅପେକ୍ଷା କରିଥିଲି, ତୁ ତ ମରିବାକୁ ଆସିଗଲୁ। ମୁଁ ତୋର ମାଂସ ଖାଇବି। ହା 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 ହା।
ଏହା କହି ଡାହାଣୀ ମୋହନକୁ ମାରି ଖାଇଦେଲା। ପାଖରେ ଠିଆ ହେଇଥିବା ରାଜୁ ଡରିଗଲା। ଡାହାଣୀ ତାକୁ ଖେଳନାରେ ପରିଣତ କରିଦେଲା।
ମଜା ଆସିଗଲା। ଏ ଗାଁ ତ ବହୁତ ବଢିଆ। ପ୍ରଥମ ଥରରେ ଭଲ ଶିକାର ମିଳିଗଲା। ହା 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 ହା।
ତାପରେ ଡାହାଣୀଟି ବିଜୟ ଦେହରେ ପଶିଗଲା ଆଉ ବିଜୟ ତା ଘରକୁ ଚାଲିଗଲା। ତା ପରଦିନ ସବୁ ଗାଁ ଲୋକ ମିଶି ମୋହନ ଆଉ ରାଜୁକୁ ଖୋଜିବାକୁ ଲାଗିଲେ। କିଛି ସମୟ ପରେ ମୋହନର ଶବ ମିଳିଲା, କିନ୍ତୁ ରାଜୁର କୌଣସି ପତାସତା ନଥିଲା।
ଆରେ ଭାଇ, ଆରେ ଭାଇ, ୟାକୁ ଏମିତି କିଏ ମାରିଛି? ଲାଗୁଛି କୌଣସି ଜଙ୍ଗଲୀ ପଶୁ ଖାଇଛି।
ନାହିଁ ନାହିଁ, ୟାକୁ କିଏ ଭୂତ ପ୍ରେତ ମାରିଛି।
ଗାଁ ଲୋକଙ୍କର ଏକଥା ବିଜୟର ସ୍ତ୍ରୀ ପୂଜା ଶୁଣିନେଲା, କିନ୍ତୁ କିଛି ନ କହି ଚୁପଚାପ ନିଜ ଘରକୁ ପଳେଇଗଲା। ଦ୍ୱିତୀୟ ଦିନ ବିଜୟ ଖେଳନା ବିକ୍ରି କରିବାକୁ ଗଲା।
ଖେଳନା ନିଅ, ଖେଳନା ନିଅ, ମାଟିର ଖେଳନା ନିଅ। ସିଂହ ମିଳିବ, ହାତୀ ମିଳିବ, ମାଙ୍କଡ଼ ମିଳିବ, ଭାଲୁ ବି ମିଳିବ। ଯାହା ଚାହିଁବ ତାହା ମିଳିବ। ନିଅ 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 ନିଅ, ମାଟିର ଖେଳନା ନିଅ, ନିଅ ନିଅ, ମାଟିର ଖେଳନା ନିଅ।
ସେତେବେଳେ ସେଠାକୁ ପୂଜାର ପଡ଼ୋଶୀ ଅରୁଣ ଆସିଲା।
ଆରେ ଭାଇ ବିଜୟ, ଏତେ ଜୋର ପାଟି କରି କରି ଖେଳନା ବିକ୍ରି କରୁଛୁ, ମୋ ଛୋଟ ଝିଅ କାନ୍ଦି କାନ୍ଦି ନିଜର ଖରାପ ଅବସ୍ଥା କରିଦେଲାଣି। ମତେ ଜଲ୍ଦି ଗୋଟେ କଣ୍ଢେଇ ଦିଅ।
କିନ୍ତୁ ବିଜୟ ସାଙ୍ଗେ ସାଙ୍ଗେ ଖେଳନା ନାହିଁ ବୋଲି ବାହାନା କଲା ଆଉ କହିଲା,
ଆରେ କଣ୍ଢେଇ ତ ମୁଁ ଆଣିନି, ସେଇଟା ଦୋକାନରେ ଅଛି। ଗୋଟେ କାମ କର, 6ଟା ବେଳେ ଆସି ନେଇଯାଅ।
ଅରୁଣ ଆଉ ତା ଝିଅ ସନ୍ଧ୍ୟାବେଳେ ବିଜୟ ଦୋକାନରେ ପହଞ୍ଚିଗଲେ।
ଆରେ ଭାଇ, ସେ କଣ୍ଢେଇ ଦେଇଦିଅ, ମୋ ଝିଅ ଜିଦ୍ଦି କରି ସକାଳୁ କିଛି ଖାଇନି।
ସେତେବେଳେ ଡାହାଣୀ ଆସି ଅରୁଣକୁ ମାରି ଖାଇଗଲା ଆଉ ତା ଝିଅକୁ କଣ୍ଢେଇ ବନେଇଦେଲା। 2 ଦିନରେ 2 ଜଣ ଲୋକଙ୍କର ହଠାତ୍ ମୃତ୍ୟୁ ହେଇଗଲା ଗାଁରେ। ଗାଁ ଲୋକ ଏକାଠି ମିଶି କଥା ହୁଅନ୍ତି ଯେ,
ଇଏ ନିହାତି ଗୋଟେ ଆତଙ୍କ ସିଂହର କାମ, ନହେଲେ ଏମିତି ଶରୀରର ଛୋଟ ଛୋଟ ଅଙ୍ଗ ମିଳନ୍ତାନି କି?
ଆଉ ଯୋଉ ପିଲା ଗାୟବ ହେଇଯାଉଛନ୍ତି ତା କଥା?
ଲାଗୁଛି କିଏ ପିଲା ଚୋର ଅଛି।
ଏସବୁ କଥା ପୂଜା ଦୂରରେ ରହି ଶୁଣୁଥିଲା ଆଉ ପାଖକୁ ଆସି କହିଲା,
ମୁଁ କହୁଛି ଆପଣମାନଙ୍କୁ, ଏସବୁ କିଏ କରୁଛି?
ଏହାପରେ ପୂଜା ଗାଁ ଲୋକକୁ ସବୁ କଥା କହିଲା।
ଭାଇମାନେ, ଏଥିରେ ମୋ ସ୍ୱାମୀର କୌଣସି ଭୁଲ ନାହିଁ। ମୋତେ ସାହାଯ୍ୟ କର, ମୋ ସ୍ୱାମୀକୁ ବଞ୍ଚାଅ।
ତାପରେ ବଳଶାଳୀ ଧବଳ ସିଂ ସାମ୍ନାକୁ ଆସି କହିଲା,
ଡରନି ପୂଜା ଭାଉଜ, ମୁଁ ତମ ସ୍ୱାମୀକୁ ବଞ୍ଚେଇ ନେଇ ଆସିବି। ଡାହାଣୀଠୁ ଗାଁ ଲୋକର ମୃତ୍ୟୁ ପାଇଁ ପ୍ରତିଶୋଧ ନେବାକୁ ହବ ନା।
ଏହା କହି ଧବଳ ସିଂ ସେଠାରୁ ଚାଲିଗଲା। ସେଠାରେ ଥିବା ବ୍ରାହ୍ମଣ ଲୋକଟିକୁ ଆସୁଥିବା ବିପଦ ବିଷୟରେ ଆଗରୁ ଜଣାପଡୁଥିଲା।
ଆରେ ହେଇ, ଏ ଧବଳ ସିଂ ମରିବ ଆଉ ଗାଁ ଲୋକଙ୍କୁ ବି ମରେଇବ। ଆରେ ହେଇ, ଇଏ କଣ ସେ ଡାହାଣୀ ସାଙ୍ଗରେ ଚତୁର ହେଉଛି? ମନେ ରଖିତାରେ ପୁଅ, ଡାହାଣୀ ସାଙ୍ଗରେ ବଳରେ ନୁହଁ, ବୁଦ୍ଧିରେ କାମ କରିବାକୁ ହେବ।
ରାତିରେ ଧବଳ ସିଂ ବିଜୟର ଦୋକାନରେ ପହଞ୍ଚିଲା।
ମୁଁ ତତେ ଚିହ୍ନି ପାରିଛି, ତୁ ବିଜୟ ନୁହଁ, ତା ଭିତରେ ଥିବା ଡାହାଣୀ। ଆଉ ସାହସ ଅଛି ଯଦି ମୋ ସାଙ୍ଗ ଦେହରୁ ବାହାରି ମୋ ସାଙ୍ଗରେ ଲଢ଼, ତତେ ଏଇଠି ମାରିଦେବି।
ଧବଳ ସିଂର କଥା ଶୁଣି ଡାହାଣୀ ବହୁତ ଜୋରରେ ରାଗିଗଲା ଆଉ ସେ ବିଜୟ ଶରୀରରୁ ବାହାରକୁ ବାହାରିଲା।
ଆରେ ବଳୁଆ, ତୁ ମୋ ସହ ଲଢ଼ିବୁ? ତତେ ସବକ ଶିଖେଇବି, ଏଠିକି ଆ।
ଏହା କହି ଡାହାଣୀ ଧବଳ ସିଂର ଗୋଡ଼ ଧରି ତାକୁ ଓଲଟେଇ ଦେଲା।
ଆ ଆ ଆ, ମରିଗଲି ରେ, ଏ ଫୁଟାଣି ତ ଭାରି ପଡ଼ିଗଲା। କିଏ ରକ୍ଷା କର ମତେ, ବଞ୍ଚାଅ ବଞ୍ଚାଅ, ଆରେ ବଞ୍ଚାଅ ମତେ, ମୁଁ ଫୁଟାଣି ମାରି ହଇରାଣରେ ପଡ଼ିଗଲି।
ମୋ ପାଖରୁ ତତେ କେହି ବଞ୍ଚେଇ ପାରିବେନି। ହା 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 ହା। ଆସିଥିଲୁ ନା ମୋ ପାଖକୁ, ନେ ମଜା ନେ।
ସେତେବେଳେ ଗାଁ ଲୋକ ସହ ବ୍ରାହ୍ମଣ ଆସି ପହଞ୍ଚିଲେ। ବ୍ରାହ୍ମଣଙ୍କ ହାତରେ ଗଙ୍ଗା ଜଳ ଥିଲା।
ଆରେ ଡାହାଣୀ, ବିଜୟ ଆଉ ଧବଳ ସିଂଙ୍କୁ ଛାଡ଼ି ତୁ ଏଠାରୁ ପଳା। ଆଉ ଆମ ପିଲାମାନେ କୋଉଠି ଅଛନ୍ତି ଜଲ୍ଦି କହ।
ତାହେଲେ ତ ଧବଳ ସିଂ ପୂର୍ବରୁ ପ୍ରଥମେ ତୋର ମରଣ ଲେଖାଯାଇଛି।
ଏହା କହି ଡାହାଣୀ ଧବଳ ସିଂଙ୍କୁ ଛାଡ଼ି ବ୍ରାହ୍ମଣ ଆଡ଼କୁ ଗଲା। କିନ୍ତୁ ବ୍ରାହ୍ମଣ ତା ଉପରେ ଗଙ୍ଗାଜଳ ପକେଇଲେ, ଫଳରେ ତା ମୁଣ୍ଡ ବୁଲେଇ ଦେଲା।
କହ କହ, ଆମ ପିଲାମାନଙ୍କୁ କୋଉଠି ଲୁଚେଇକି ରଖିଛୁ, ଜଲ୍ଦି କହ।
ପଣ୍ଡିତ ପୁଣି ଥରେ ତା ଉପରେ ଗଙ୍ଗାଜଳ ଛିଞ୍ଚିଦେଲେ ଆଉ ମନ୍ତ୍ର ଜପ କଲେ, ଯାହା ଫଳରେ ଡାହାଣୀର ଶକ୍ତି କମିଗଲା ଆଉ ଖେଳନା ପିଲାରେ ପରିଣତ ହେଇଗଲା।
ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଏଇ ବୋତଲ ଭିତରକୁ ପଳେଇଆ, ନହେଲେ ଗାଁ ଲୋକ ତତେ ଜଳେଇ ଦେବେ।
ଡାହାଣୀ ବୋତଲ ଭିତରେ ପଶିଗଲା ଆଉ ବ୍ରାହ୍ମଣ ତା ଉପରେ ଲାଲ କପଡ଼ା ବାନ୍ଧି ତାକୁ ନଦୀରେ ଫୋପାଡ଼ି ଦେଲେ।